ଚିକିଟି ବ୍ଲକରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଚିକିଟି ନିର୍ବାଚନ ମଣ୍ଡଳୀ ଚିକିଟି ବ୍ଲକ ଅନ୍ତର୍ଗତ ସୁରଳ ଛକଠାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ହଜାର ହଜାର ବିଜେଡି କର୍ମୀ ଓ କର୍ମକର୍ତ୍ତା ଝାଟିପଦରଠାରୁ ବାହାରି ସୁରଳ ଛକ ନିକଟରେ ଆୟୋଜିତ ସଭାସ୍ଥଳକୁ ପ୍ରାୟ 3 କିଲୋମିଟର ଧରି ବିରାଟ ପଟୁଆର ଭିତରେ ପଦଯାତ୍ରାରେ ବାହାରିଥିଲେ। ଲୋକଙ୍କ ଭିଡ଼ରେ ସାରା ଅଞ୍ଚଳ ଜନସମୁଦ୍ର ଭଳି ମନେ ହେଉଥିଲା। ଗୃହ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟିକା ଶ୍ରୀମତୀ ଉଷା ଦେବୀ ପହଞ୍ଚିବା ପରେ ଦଳୀୟ କର୍ମୀ ତାଙ୍କୁ ଭବ୍ୟ ସ୍ୱାଗତ କରିବା ପରେ ପଦଯାତ୍ରା ଆରମ୍ଭ ହୋଇଥିଲା। ହଜାର ହଜାର ମହିଳା ପଦଯାତ୍ରାରେ ସାମିଲ ଥିଲେ। ପଦଯାତ୍ରା ପରେ ଅନୁଷ୍ଠିତ ସଭାରେ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ, ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, କାଜୁ ନିଗମ ଅଧ୍ୟକ୍ଷ ସୁଭାଷ ମହାରଣା, ବ୍ରହ୍ମପୁର ମହାନଗର ନିଗମ ଅଧ୍ୟକ୍ଷା ସଂଘମିତ୍ରା ଦଳାଇ, ଚିକିଟି ଏନ୍ଏସି ଅଧ୍ୟକ୍ଷା ଦୀପା କୁମାରୀ ସାହୁ, ବ୍ଲକ ଅଧ୍ୟକ୍ଷ ଆପନ୍ନା ସେଠୀ, ଯୁବ ସଂଗଠକ ଶ୍ରୀରୂପ ଚନ୍ମୟାନନ୍ଦ ଦେଓ, ବ୍ଲକ ସଭାପତି ହାରମ୍ବ ରେଡ୍ଡି, ପୂର୍ବତନ ବ୍ଲକ ଅଧ୍ୟକ୍ଷା ଏମ୍ ପଦ୍ମା, ବିଜେଡି ଜିଲ୍ଲା ଯୁବ ସଭାପତି ଭବାନୀକାନ୍ତ ସାହୁ, ଲିଗାଲ ସେଲ୍ ଜଗନ୍ନାଥ ସାବତ, ପୂର୍ବତନ ଜିଲ୍ଲା ସମ୍ପାଦକ ଅନିଲ ସାହୁ ପ୍ରମୁଖ ମଞ୍ଚାସୀନ ହୋଇ ରାଜ୍ୟ ସରକାରଙ୍କ ଜନକଲ୍ୟାଣ ଯୋଜନା ବିଷୟରେ ଲୋକଙ୍କୁ ବୁଝାଇଥିଲେ। କାର୍ଯ୍ୟକ୍ରମ ମଧ୍ୟରେ ପୂର୍ବତନ ବିଜେପି ଜିଲ୍ଲା ଉପସଭାପତି ପ୍ରିୟରଞ୍ଜନ ବେହେରା, ନାୟବ ସରପଞ୍ଚ କେଶବ ଚନ୍ଦ୍ର ବେହେରାଙ୍କ ସମେତ ବହୁ ବିଜେପି କର୍ମୀ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ରାମନାଥ ପାଣିଗ୍ରାହୀ, ବି କୃଷ୍ଣମୂର୍ତ୍ତି ସୂଚନା ପ୍ରଦାନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସଂଗଠକ ସୁରେନ୍ଦ୍ର ମଣ୍ଡଳ, ବାପୁଜୀ ବିଷୋୟୀ, ଉଦୟନାଥ ପ୍ରଧାନ, ରୀତା ମହାନ୍ତି, ରଘୁନନ୍ଦନ ସାହୁ, ଧର୍ମା ସାହୁ, ଏମ୍ ନଗରାଜୁ, କୃଷ୍ଣଚନ୍ଦ୍ର ସାହୁଙ୍କ ସମେତ ସମସ୍ତ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ସଭ୍ୟଙ୍କ ସହଯୋଗ ସାଙ୍ଗକୁ ହଜାର ହଜାର କର୍ମୀଙ୍କ ଯୋଗଦାନରେ କାର୍ଯ୍ୟକ୍ରମ ସଫଳ ହୋଇଥିଲା। ସଭା ପ୍ରାଙ୍ଗଣରେ ହୁଳହୁଳି ଶବ୍ଦରେ ସଭାସ୍ଥଳୀ କମ୍ପି ଉଠିଥିଲା। ଶେଷରେ କୃଷ୍ଣମୂର୍ତ୍ତି ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ସଭାକୁ ସମାପ୍ତ କରିଥିଲେ।
ଆଜି ଚିକିଟି ନିର୍ବାଚନ ମଣ୍ଡଳୀର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପ୍ରକାର ଯେଉଁ ଅକ୍ଟୋବର 2ରୁ ନଭେମ୍ବର 2 ପଦଯାତ୍ରା, ଆଜି 30 ତାରିଖ ଦିନ ଚିକିଟି ନିର୍ବାଚନ ମଣ୍ଡଳୀର ଚିକିଟି ବ୍ଲକର ଏବଂ ଏନ୍ଏସି ସବୁ ମିଶି ଗୋଟେ ବିରାଟ ପଦଯାତ୍ରା ହେଇଥିଲା। ମୁଁ ଯାହା ଭାବୁଛି, ଓଡ଼ିଶାରେ ଏଇଟା ପ୍ରଥମ ମାନେ ହେବ ଏଇ ପଦଯାତ୍ରା। ପ୍ରାୟ 10,000ଠୁ 15,000 ମାନେ କର୍ମୀମାନେ, ଯୁବ, ମହିଳା, ଛାତ୍ର ଏବଂ ସର୍ବୋପରି ବୟସ୍କ ଲୋକମାନେ ସବୁ ବିଜୁ ଜନତା ଦଳର ଏବଂ ଅନ୍ୟାନ୍ୟ ସବୁ ସ୍ୱେଚ୍ଛାସେବୀମାନେ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ଥିଲେ। ତେଣୁ ସମସ୍ତେ ଆଜି ଆମେ ଯେତେ ସବୁ ଆସିଛୁ, ଦେଖି ଆଚମ୍ବିତ ହେଲୁ ଯେ ଏତେ ବଡ଼ ପଦଯାତ୍ରା ଆମେ ଆଜି ପର୍ଯ୍ୟନ୍ତ ଦେଖିନଥିଲୁ। ତେଣୁ ନିଶ୍ଚିତ ଭାବରେ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ନିର୍ବାଚନ ମଣ୍ଡଳୀ କେତେ ଭଲ ପାଉଛି ଏବଂ ଆମର ଯିଏକି ଚିକିଟିର ବିଧାୟିକା ଏବଂ ବର୍ତ୍ତମାନର ନଗର ଉନ୍ନୟନ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ଓଡ଼ିଶାର, ତାଙ୍କର କେତେ ମାନେ ଆତ୍ମୀୟତା ରହିଛି ଏବଂ କେତେ ତାଙ୍କୁ ଲୋକମାନେ, ଏ ଭୋଟର୍ସ ମାନେ ଭଲ ପାଉଛନ୍ତି, ଏଠି ସ୍ପଷ୍ଟ ପ୍ରମାଣିତ ହେଇଛି। ତେଣୁ ଏ ପଦଯାତ୍ରାର ଯେଉଁ ମୂଳ ଲକ୍ଷ୍ୟ ନିଶ୍ଚିତ ଭାବରେ ଆଜି ଠିକ୍ ଭାବରେ ସାଧିତ ହେଇଛି, ଏତିକି ମୁଁ ଆପଣମାନଙ୍କୁ କହିପାରିବି।
ଆଜିର ପଦଯାତ୍ରା ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଆମ ସମସ୍ତଙ୍କ ପୁରା ଓଡ଼ିଶାରେ ଚାଲିଛି। ସବୁ ବର୍ଷ ଆମର ଏଇଟା ଚାଲେ। ଏଇଥର ଆମର ଚିକିଟି ଏଇ 6ଟା ପଞ୍ଚାୟତ ନେଇକିରି ଆଉ ତାପରେ ଚିକିଟି ବ୍ଲକକୁ ଧରିକି ଆଜିର ଏଇ ଏନ୍ଏସ୍କେ ଧରିକି ପଦଯାତ୍ରା ଯିଏ ଆସିପାରିଲା। ତାପରେ ପ୍ରଥମ କିନା ବିଜେପିରୁ ଆସିକି ଯେଉଁମାନେ ଯୋଗ ଦେଲେ, ମୁଁ ତାଙ୍କ ସମସ୍ତଙ୍କୁ ଆଜି ସ୍ୱାଗତ ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି ଯେ ତାଙ୍କେ ନବୀନ ପଟ୍ଟନାୟକର କାର୍ଯ୍ୟକଳାପରେ ଯେଉଁ ସେମାନେ ଉତ୍ତୀର୍ଣ୍ଣ ହେଇକି ଆଜି ଏଇ ପାର୍ଟିରେ ଯୋଗ ଦେଲେ।
ଆମର ଏଇ ପଦଯାତ୍ରା ଆପଣମାନେ ସମସ୍ତେ ଜାଣିଛନ୍ତି, ଅକ୍ଟୋବର 2ରୁ ଆରମ୍ଭ ହୁଏ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟ, ଯେଉଁ ସବୁ ଯୋଜନା ଅଛି, ସେ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା କଥା। ଆଜି ଚିକିଟି ଭୂମିରେ, ଚିକିଟି ନିର୍ବାଚନ ମଣ୍ଡଳୀରେ ଏନ୍ଏସି ବ୍ଲକକୁ ନେଇକି ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଏଇଥିରେ ଗୋଟେ 10,000 ଲୋକ ଜମା ହେଇଥିଲେ ଏବଂ 10,000 ଲୋକଙ୍କ ନେଇକି ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଏଇଥିରୁ ଜଣାଯାଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଯୋଜନା ପ୍ରତି।
ଲୋକଙ୍କର ଆଗ୍ରହ ଅଛି ଏବଂ ପହଞ୍ଚିଛି ମଧ୍ୟ। ଏବଂ ଏଇଠିର ଯେଉଁ ନିର୍ବାଚନ, ଏଇ ନିର୍ବାଚନ ମଣ୍ଡଳୀର ଆମର ବିଧାୟିକା, ପ୍ରିୟ ବିଧାୟିକା ତଥା UD minister madam Usha Devi, ସିଏ ଲୋକଙ୍କ ପାଖରେ ଠିକ୍ସେ ପହଞ୍ଚି ପାରିଛନ୍ତି ଏବଂ ଲୋକଙ୍କର ସେବା କରିଛନ୍ତି। ଆଗକୁ ଅନେକ ଜାଗା ସମୟ ଅଛି, ଅନେକ ଯୋଜନା ଅଛି, ଯାହାକି ଚିକିଟି ଭୂମିରେ ପୁଣି ଥରେ ପହଞ୍ଚିବ। ଏତିକି ଏଇ ଗୋଟିଏ କଥା ଯେ ଲୋକମାନେ ଯୋଜନା ଭିତରେ ଜାଣନ୍ତୁ ଏବଂ ଲୋକମାନେ ଏ କଥା ସଚେତନତା ମଧ୍ୟ ରଖନ୍ତୁ ଯେ ବିଜୁ ଜନତା ଦଳ ସୁଖରେ ଦୁଃଖରେ ସବୁ ସମୟରେ ଜନତାଙ୍କ ସାଙ୍ଗରେ ରହିଛି। ଧନ୍ୟବାଦ।
ଆଜି ଚିକିଟି ବ୍ଲକରେ ଆଜି ଜନସମ୍ପର୍କ ଯାତ୍ରା ଆଜି ଅକୁଣ୍ଠ ସମର୍ଥନ ମିଳିଛି। ମାନ୍ୟବର ମନ୍ତ୍ରୀ, ଅର୍ବାନ ମିନିଷ୍ଟର ଉଷା ଦେବୀଙ୍କ ନେତୃତ୍ୱରେ 10,000ରୁ ଉର୍ଦ୍ଧ୍ୱ ଜନସମ୍ପର୍କ ଯାତ୍ରାରେ ସାମିଲ ହୋଇଛନ୍ତି। ଯୁବ, ଛାତ୍ର, ମହିଳା ସଂଗଠନର କର୍ମକର୍ତ୍ତାମାନେ ବହୁ ନେତୃବୃନ୍ଦ ସାମିଲ ହେଇ ଏହି ସମ୍ପର୍କ ଯାତ୍ରାରେ ଯେଉଁ ଯୋଗଦାନ କରିଛନ୍ତି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି କେତିକି ସମର୍ଥନ ରହିଛି ଆଜି ପ୍ରମାଣିତ ହୋଇଛି। ଆଜି ଲୋକମାନଙ୍କ ଭିତରେ ଯେଉଁ ସ୍ନେହ ଶ୍ରଦ୍ଧା ଅଛି, ଏ ସମ୍ପର୍କ ଯାତ୍ରା ଯୋଗଦାନ ଆଉ ବହୁତ ଖୁସି, ଯେହେତୁ କି ଗରିବ ଜନସାଧାରଣଙ୍କ ପାଇଁ, ଖଟିଖିଆ, ମୂଲିଆ, ମେହନତ ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 22 ବର୍ଷ ଶାସନ ଭିତରେ ଯେଉଁଭଳି ଜନହିତକର କାର୍ଯ୍ୟ କରିଛନ୍ତି, ଆଜି ପ୍ରମାଣିତ ହୋଇଛି ଚିକିଟି ବ୍ଲକରେ ଆଜି। ତେଣୁ ଆପଣମାନଙ୍କର ଯୋଗଦାନ ମଧ୍ୟ ପ୍ରଚାର ପ୍ରସାର ହେଉ। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନହିତର କାର୍ଯ୍ୟ ଆପଣମାନଙ୍କ ଜରିଆରେ ପ୍ରଚାର ପ୍ରସାର ହେବ, ଲୋକେ ଜାଣିବେ, ଲୋକେ ତା ଉପଲବ୍ଧି ହେବ। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ଯେଉଁଭଳି ଭାବେ ଆଜି ସମର୍ଥନ ମିଳିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର କାର୍ଯ୍ୟ ପ୍ରତି ଆଉ ଯେଉଁ ଆସ୍ଥା ରହିଛି, ଆଜି ପ୍ରମାଣିତ ହେଇଛି ଆଜି।
ପ୍ରିୟରଞ୍ଜନ ବେହେରା, ଭାରତୀୟ ଜନତା ପାର୍ଟିର ପୂର୍ବତନ ଉପସଭାପତି, ଯୁବ ମୋର୍ଚ୍ଚା ପ୍ରଭାରୀ, ଚିକିଟି ନିର୍ବାଚନ ମଣ୍ଡଳୀ। ଆଜ୍ଞା, 2013 ମସିହାରେ ମୁଁ ଜୟପୁର ନଗର ସଭାପତି ବିଜୁ ଜନତା ଦଳର। ଏଠି ଆସିକି ଭାରତୀୟ ଜନତା ପାର୍ଟି ତରଫରୁ ଜିଲ୍ଲା ପରିଷଦ ଠିଆ ହେଇଥିଲି ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଉପସଭାପତି ଥିଲି। କିନ୍ତୁ ଏଠି ଯେଉଁ ରାଜନୀତି ଚାଲିଛି, ଭାରତୀୟ ଜନତା ପାର୍ଟି ହିସାବରେ ଚାଲିନି, ଗୋଟେ ସେନା ନାଁରେ ଚାଲିଛି। ମୋର ପ୍ରଶ୍ନ ସେ ବିଧାୟକ ପ୍ରାର୍ଥୀଙ୍କୁ, ଯିଏ ନିଜ ବାପା ରହିପାରିଲେ ନାହିଁ, ପୂର୍ବତନ ବାଚସ୍ପତିଙ୍କ ପୁତ୍ର ହେଉଛନ୍ତି ମନୋରଞ୍ଜନ ସାମନ୍ତ, ମୁଁ ନାଁ ଧରି କହୁଛି, ଯିଏ ନିଜ ବାପାଙ୍କ ରହିପାରିଲେ ନାହିଁ, ଭାରତୀୟ ଜନତା ପାର୍ଟିର ସେ ବା କ'ଣ ହେବ? ଏବଂ ସେ ଭାରତୀୟ ଜନତା ପାର୍ଟି ହିସାବରେ ଏଠି ରାଜନୀତି କରୁନାହାନ୍ତି, ଏଇଠି ଗୋଟେ ମନୁ ସେନା ନାଁରେ ଚାଲିଛି। ମୋ ଇଚ୍ଛା, ଯେଉଁ ଦଳରେ ବି ରୁହେ, ସେ ଦଳ ପାଇଁ ରକ୍ତକ ଭାବରେ କାମ କରିବାକୁ ଚାହେଁ। ମୁଁ କୌଣସି ସେନାର ବାନା ଧରିକି ମୁଁ ଜିନ୍ଦାବାଦ କରିବାର ନାହିଁ, କାହିଁକିନା ମୁଁ ଉପକୂଳିଆ ଅଞ୍ଚଳରୁ କହେ, ଆମେ ଲଢ଼ୁଆ ପୁଅ, ଡରୁଆ ନୁହଁ। ସେଥିପାଇଁ ମୁଁ ନବୀନ ପଟ୍ଟନାୟକ ଆଦର୍ଶ ଏବଂ ଉଷା ଦେବୀଙ୍କର ଉନ୍ନତି କାର୍ଯ୍ୟକୁ ଦେଖି ଏବଂ ଏଇଠି ଯେଉଁ ଲୋକ ସମ୍ପର୍କ ଅଛି ବିଜୁ ଜନତା ଦଳର ଏବଂ ସମସ୍ତଙ୍କର ସହଯୋଗ ଆଉ ସମସ୍ତଙ୍କର ଆଡ଼ଭାଇସ୍ ନେଲି, ସମସ୍ତଙ୍କର ଇଚ୍ଛା ଅନୁସାରେ ମୁଁ ଆଜି ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଛି। ଆଜି ମୋ ସହିତ ଆମର ଭାରତୀୟ ଜନତା ପାର୍ଟିର ସମର୍ଥିତ ନାୟବ ସରପଞ୍ଚ କେଶବ ଚନ୍ଦ୍ର ବେହେରା, ଆମର ଯୁବକ ଭାଇମାନେ ବହୁ ସଂଖ୍ୟାରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଯୁବକ ଆଜି ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି।
ପ୍ରିୟ ଭାଇ ଜିନ୍ଦାବାଦ, ଜିନ୍ଦାବାଦ।